ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ କଂଗ୍ରେସର ସମର୍ଥନ। ଓଡ଼ିଶା ପ୍ରତି ତାଙ୍କର ଅନେକ ଅବଦାନ ରହିଛି। ଶାସକ ଦଳର ନେତା ମନ୍ତ୍ରୀ ଖଣ୍ଡପଡ଼ା ବିଧାୟକଙ୍କୁ ସମାଲୋଚନା କରିବା ପରେ ବିରୋଧୀ କଂଗ୍ରେସ ଏପରି କହି ବିଜେଡିକୁ କାଉଣ୍ଟର କରିଛି। କଂଗ୍ରେସ ସୌମ୍ୟରଞ୍ଜନଙ୍କୁ ହିମାଳୟ ପର୍ବତ ସହିତ ତୁଳନା କରିଛି। ଯେଉଁମାନେ ସମାଲୋଚନା କରୁଛନ୍ତି, ସେମାନେ ନିଜକୁ ଥରେ ଅନୁଶୀଳନ କରନ୍ତୁ ବୋଲି କଂଗ୍ରେସ ନେତା ଆର୍ଯ୍ୟ ଜ୍ଞାନେନ୍ଦ୍ର କହିଛନ୍ତି। ହରେକୃଷ୍ଣ ମହତାବ ଦଳରେ ଥାଇ ସମ୍ପାଦକୀୟ ଲେଖି ସମାଲୋଚନା କରିଥିଲେ, ଏଥିରେ କୌଣସି ଅସୁବିଧା ନାହିଁ। ସୌମ୍ୟ ଜଣେ ଜ୍ଞାନୀ ଗୁଣୀ ବ୍ୟକ୍ତି, ତାଙ୍କର ନିଜସ୍ୱ ବିଚାର ଅଛି କହି ସୌମ୍ୟଙ୍କର ସମର୍ଥନରେ ବାହାରିଛି କଂଗ୍ରେସ। ଏହା ସହିତ ଶାସକ ଦଳ ଯେଉଁଭଳି 5ଟି ସଚିବଙ୍କ ସମର୍ଥନରେ ବାହାରୁଛି, ତାକୁ ସମାଲୋଚନା କରିଛି କଂଗ୍ରେସ। ରାଜ୍ୟରେ ଜିଲ୍ଲାପାଳ, ଏଡିଏମ୍ ରହିଛନ୍ତି, ହେଲେ ଲୋକଙ୍କର ଦୁଃଖ ସୁଖ ବୁଝିବା ପାଇଁ କେବଳ କ'ଣ ଜଣେ ସଚିବ ରହିଛନ୍ତି ବୋଲି ପ୍ରଶ୍ନ କରିଛି କଂଗ୍ରେସ।
ପଟ୍ଟନାୟକଙ୍କ ସମୟରେ ହେଉ ବା ଶ୍ରୀମତୀ ନନ୍ଦିନୀ ଶତପଥୀଙ୍କ ସମୟରେ ହେଉ, ଯାହା ହେଇଛି କଂଗ୍ରେସ ଦଳ କରିଛି। ଆଜି ଯାହା ଆପଣ ଦେଖୁଛନ୍ତି, ଓଡ଼ିଶାରେ ଯେଉଁ ଭିତ୍ତିଭୂମି ଆପଣ ଦେଖୁଛନ୍ତି, ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ 1000 ଦିନରେ 1000 ଶିଳ୍ପର କଥା ଯେଉଁ ଭିତ୍ତିଭୂମି ପକାଇଥିଲେ, ତାରି ଉପରେ ଆଜି ଯେଉଁମାନେ ନାଚୁଛନ୍ତି, ନିଜକୁ ଗର୍ବ କରୁଛନ୍ତି, ସେମାନେ ଥରେ 23 ବର୍ଷର ଶାସନ ତଥା 9 ବର୍ଷ ଯେଉଁ ଭାଗୁଆଳି ଶାସନ ଥିଲା ସେ ବିଷୟରେ ପ୍ରଥମେ ଚିନ୍ତା କରନ୍ତୁ। ଆଉ ଯେଉଁ ବ୍ୟକ୍ତି ବିଶେଷ ମାନେ କଂଗ୍ରେସ ଦଳକୁ ଆକ୍ଷେପ କରି ଭାବୁଛନ୍ତି ଯେ ଆ ଦ୍ୱାରା ଅନ୍ୟମାନେ ଲାଭାନ୍ୱିତ ହେବେ, ଅନ୍ୟ ଦଳମାନେ, ସେମାନେ ଭୁଲି ଯାଆନ୍ତୁ। କାହିଁକି ଓଡ଼ିଶାର ଜନସାଧାରଣ ଦେଖିଛନ୍ତି, ବିଜେପି ଦଳକୁ ଦେଖିଛନ୍ତି, ବିଜେଡି ଦଳକୁ ଦେଖିଛନ୍ତି, ଯେଉଁମାନେ 9 ବର୍ଷ ଭାଗୁଆଳି ହେଇ କାର୍ଯ୍ୟ କରିଛନ୍ତି। ତେଣୁ ବନ୍ଧୁଗଣ, ଆମେ ସ୍ପଷ୍ଟ କରିଦେବାକୁ ଚାହୁଁ, କଂଗ୍ରେସ ଦଳ କାହା ଦୟାରେ ପ୍ରତିଷ୍ଠା ହେଇନାହିଁ ବା କାହା ଦୟାରେ କାର୍ଯ୍ୟ କରୁନାହିଁ। ତାର ନିର୍ଦ୍ଦିଷ୍ଟ ନୀତି ଅଛି, ଆଦର୍ଶ ଅଛି। ମହାତ୍ମା ଗାନ୍ଧୀଙ୍କର ଆଦର୍ଶରେ, ପୁଣ୍ୟାତ୍ମା ଗୋପବନ୍ଧୁଙ୍କ ଆଦର୍ଶରେ କଂଗ୍ରେସ ଦଳ କାର୍ଯ୍ୟ କରୁଛି। ତେଣୁ ଯେଉଁମାନେ ଆଜି କଂଗ୍ରେସ ଦଳକୁ ସମାଲୋଚନା କରି ଜନମାନସରେ ନିନ୍ଦିତ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆମେ ତାକୁ ଦୃଢ଼ ଭାବରେ ଖଣ୍ଡନ କରୁଛୁ। କାହାରି ଦୟା ଉପରେ, କୌଣସି ସରକାରୀ ଦଳର ଦୟା ଉପରେ କଂଗ୍ରେସ ଦଳ କାର୍ଯ୍ୟ କରେ ନାହିଁ। ଆଉ ବିଶେଷ ଭାବରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବିଷୟରେ ଯାହା କୁହାଯାଉଛି, ଗୋଟେ ହିମାଳୟକୁ ଯେଉଁମାନେ ଟେକା ପକାଉଛନ୍ତି ସେମାନେ ବୁଝିବା ଦରକାର ଯେ ହିମାଳୟର କିଛି କ୍ଷତି ହେବ ନାହିଁ। ଯିଏ ନିଜ ସ୍ଥିତି ବଞ୍ଚେଇବା ପାଇଁ ଟେକା ପକାଉଛନ୍ତି ସେଇମାନଙ୍କର ଓଡ଼ିଶାରେ ସୌମ୍ୟରଞ୍ଜନ ପଟ୍ଟନାୟକ କ'ଣ କରିଛନ୍ତି, କ'ଣ ନ କରିଛନ୍ତି, ଓଡ଼ିଶାବାସୀ ସେ କଥା ଜାଣିଛନ୍ତି। ଓଡ଼ିଶାର ସାହିତ୍ୟ, ସଂସ୍କୃତି ସବୁ କ୍ଷେତ୍ରକୁ ଯଦି ଆପଣ ଦେଖିବେ, ତାହେଲେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଅବଦାନକୁ କେବେ ହେଲେ ଓଡ଼ିଆ ଜାତି ଭୁଲି ପାରିବ ନା। ଯଦି ଦ୍ୱିତୀୟ ପ୍ରଶ୍ନ କୁହାଯାଇଛି, ଆମ ସଭାପତିଙ୍କୁ ପ୍ରଶ୍ନ କରାଯାଇଛି ଯେ ସୌମ୍ୟରଞ୍ଜନ ପଟ୍ଟନାୟକ କଂଗ୍ରେସ ଦଳ ସମସ୍ତଙ୍କୁ ସ୍ୱାଗତ କରେ, ଯିଏ ଆସିବ କଂଗ୍ରେସ ଦଳ ପାଖରେ ବାର ବିଚାର ନାହିଁ। ଇଏ ହେଉଛି ଏକ ଗଙ୍ଗା, ଯିଏ ଏ ଗଙ୍ଗାରେ ଆସିବ ସମସ୍ତଙ୍କ ପାଇଁ ଆହ୍ୱାନ ଦିଆଯାଇଛି। ଯିଏ ଏଠି ପବିତ୍ର ନଦୀ ହେଲା ଗଙ୍ଗା, ସେ ଗଙ୍ଗାରେ ଯିଏ ଆସିବ ସେ ପବିତ୍ର ହେଇଯିବ। ତେଣୁ ଆମେ ମଧ୍ୟ ଆହ୍ୱାନ କରିବୁ, ଏତେ ବଡ଼ ଓଡ଼ିଶାର ଜଣେ ବିଶିଷ୍ଟ ଜନନେତା ଯଦି କଂଗ୍ରେସ ଦଳରେ ଆସି ପହଞ୍ଚନ୍ତି, ଆମ ପାଇଁ ଏହା ସୌଭାଗ୍ୟର କଥା ହେବ।